Will tell Kaka, it will go.
ରୁଡନର racing competition ଥିଲା, କିଛି ହେଲାନି ବୋଲି ଆସିକି କାନ୍ଦୁଛି।
ଯଦି ଏକ୍ସରସାଇଜ ନ କରିବେ, ଦେନ୍ ଆପଣ ଏଜେଡ଼ ଲାଗିବେ ଆଉ ବଡ଼ିରେ ରିଙ୍କଲ୍ ଆସିଯିବ, ଲାଗିବ ଆପଣଙ୍କୁ କଥା ଧରିଲା ବେଳକୁ ଲାଗିବ ବୁଢ଼ା ହେଇଗଲେଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଚାଲ, ଚାଲ, time
ଆପଣଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ରୁଡନ ଆଜି ତାର ବସ୍ ଟାଇମ୍ ହେଲାଣି, ସେ ଯିବ, କିନ୍ତୁ ଆଜି ତାର ରେସିଂ କମ୍ପିଟିସନ୍ ଅଛି। ସେ ସେମିଫାଇନାଲ୍ ଫାଇନାଲ୍କୁ ଯାଇଛି। ତ ଆଜି ପୁରା ସ୍ପୋର୍ଟସ୍ ବୟଟା ଆଉ ନା ବଢ଼ିଆ ସେ ରେସିଂ କରିବ। ଅବଷ୍ଟାକଲ୍ ରେସିଂ ଅଛି ତାର ଆଜି। ବାଏ ରୁଡନ, ୱିନ୍ କରିକି ଆସିବୁ। ହଉ, ସେ ଯଦି ନ ଖାଇବ ତାକୁ ଦେ, କାଟିଦିଅ ଦେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଦେଖନ୍ତୁ, ଡ୍ୟୁଟି ଗାଧେଇକି ଆସିଲେ। ଏବେ ମୁଁ ମାନେ ସକାଳୁ କାମ ଚାଲିଥିଲା, ଏବେ ଆପଣଙ୍କ ସହିତ କଥା ହେବାର ଚାନ୍ସ ମିଳିଲା। ସୋ ଦେଖନ୍ତୁ, ଆମ ଡ୍ୟୁଟି ଏବେ ଲଗେଇଛି ଆଇବ୍ରୋ। ଆଇବ୍ରୋଟା ସେ ଜମାରୁ ଦେଖାଉନାହିଁ, ଫେର ବି ମୁଁ ତାକୁ ଜବରଦସ୍ତି ଲଗାଉଛି, ସେଇଥିପାଇଁ ତାର ମାନେ କେମିତି ହେଇଯାଇଛି ନା ଚୁନମା। ଏବେ ବି ଡ୍ୟୁଟି ଆମର ବାନ୍ତି କରୁଛନ୍ତି ନା। ଏବେ ବି ସେ ଗୋଟେ ପାନ ଖାଇସାରିଛି, ଆଉ ଗୋଟେ ପାନ ଖାଇନି, କିନ୍ତୁ ତା ପଟିରେ ତ ଆଉ ଦେଖାଯାଉନି। ମୁଁ ତ ଦେଖୁଛି, ଡକ୍ଟର କହିଛନ୍ତି ଚେକ୍ କରିବ। ମୁଁ ଚେକ୍ କରିଥିଲି, କାହିଁକି ସବୁବେଳେ ଦେଖୁଛି ଏବେ, କିନ୍ତୁ ଆଉ ଦେଖାଯାଉନି କୃମି। ଏଇ ତ ଖାଇଲାଣି। ଆଉ ଆମ ମା ଝିଅଙ୍କର କ'ଣ କ'ଣ ଆଗକୁ ଚାଲିଛି, ଆଉ ରୁଡନ ଆସିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ରୁଡନ ଏବେ ମଝିରେ ମଝିରେ ଭିଡ଼ିଓ ବନଉଛି। ମୁଁ କହୁଛି, ମାମା ତୁ କରିପାରୁନୁ, ମୋତେ ଦେ, ମୁଁ କରିବି। ମୁଁ କହିଲି, ହଁ କର। ତାପରେ ଖା କ'ଣ ଏ କ'ଣ ହା ମାନେ ସିଏ ଯିଏ ଫୋନ୍ରେ ଦେଖା ହେଇକି କଥା ମାନେ ସିଏ ହ୍ୟାଲୋ ହ୍ୟାଲୋ କହିକି କଥା ହବ। ଏଇଟା ତୁ ନା ଆଉ କିଏ? ଉଫ୍, ଉଫ୍, ନେଲ୍ ବଢ଼ିଗଲାଣି ଡ୍ୟୁଟିର ବହୁତ। ଓକେ ଫ୍ରେଣ୍ଡସ୍, ଡ୍ୟୁଟି ଟିକେ ଖେଳୁ, ମୁଁ ମୋ କାମ କରେ, କାହିଁକି ସେ କଥା କରେଇଦେବନି। ଓକେ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି ଆଜିକା ବ୍ଲଗ୍ରେ। ତାଙ୍କର ତ ଦେଖିଲେ ମାନେ ତାଙ୍କର ସବୁ ପ୍ରକାର ଟେଷ୍ଟ ହେଇଛି, ମାନେ ସ୍କାନିଂ ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ସବୁ ଟେଷ୍ଟ କରିଛନ୍ତି। କିନ୍ତୁ ସେ ପୁଣି ଆପଏଣ୍ଟମେଣ୍ଟ ନେଇକି ଯିବେ ଦେଖିବା ପାଇଁ। ଡକ୍ଟର କହିଥିଲେ ରିପୋର୍ଟ ଆସିଲେ ଆପଏଣ୍ଟମେଣ୍ଟ ନେଇକି ଆସିବ। ତ ସେ ଯିବେ, ଟାଇମ୍ ହେଲେ ଯିବେ। ଆକ୍ଚୁଆଲି ନେଗ୍ଲେକ୍ଟ କରିବା କଥା ନୁହେଁ, କ'ଣ ବାହାରିଛି କ'ଣ ନାହିଁ ସେଇଟା। ଲିଭରରେ ତାଙ୍କର କିଛି ଗୋଟେ ହେଇଛି, ମାନେ ଯେଉଁଟାକି ଡକ୍ଟର କହୁଛନ୍ତି। ସେଥିପାଇଁ ଦୁଇଟା ତିନିଟା ଡକ୍ଟର ଦେଖିଛନ୍ତି। ତ ଇଏ ଫ୍ୟାଟି ଲିଭର ବୋଲି କହୁଛନ୍ତି, ସେଥିପାଇଁ ଏକ୍ସରସାଇଜ୍ ବି କରୁଛନ୍ତି। ଦେଖାଯାଉ। ୟା ପାଇଁ ଆକ୍ଚୁଆଲି ଲାଇଫଷ୍ଟାଇଲ୍ ପୁରା ଭଲ ହେବା ଦରକାର। ଆମେ ଯେଉଁ ଲାଇଫଷ୍ଟାଇଲ୍ରେ ବଞ୍ଚୁଛୁ, ମାନେ କହିବାକୁ ଗଲେ ଆମର ଶୋଇବାଟା ଠିକ୍ ହେଉନି, ଖାଇବା ଯାହା ହଉ ଶୋଇବାଟା ଠିକ୍ ହେଉନି। ସେଥିପାଇଁ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ କରିବାକୁ ପଡ଼ିବ। ୱିକ୍ ଡେରେ ଠିକ୍ ଅଛି, ଆମେ 10:30, ମ୍ୟାକ୍ସିମମ୍ 10:30 ସୁଦ୍ଧା ଶୋଇପଡ଼ୁଛୁ। ରୁଡନ ତ 9:45, 10ଟା ସୁଦ୍ଧା ଶୋଇପଡ଼ୁଛି, ବଟ୍ ଆମେ ଟିକେ ଲେଟ୍ ହେଇଯାଉଛି। ସୋ ଇଏ ଆକ୍ଚୁଆଲି ଫୋନ୍ ଦେଖି ଦେଖି ନହେଲେ ସବୁ କାମ ସରିଯାଉଛି, କିନ୍ତୁ ଇଏ ତା ଡାଡା ଫୋନ୍ ଦେଖି ଦେଖିକି ଶୋଉଛନ୍ତି। ତାର ଅଭ୍ୟାସଟା ହେଇଯାଇଛି, ତ ଯାଇନି। ସେଇ ଅଭ୍ୟାସଟା ତାଙ୍କୁ ଛଡ଼େଇବାକୁ ପଡ଼ିବ। ଓହୋ ହୋ, ଆଉ ଗୋଟେ ଦେଖନ୍ତୁ ଚୁନାଟା। ସେଇ ଅଭ୍ୟାସଟା ଚେଞ୍ଜ କରିବାକୁ ପଡ଼ିବ ତାଙ୍କୁ। ଆଉ ତାଙ୍କୁ ମୋତେ ବି ଡକ୍ଟର ଆଗରୁ କହିଥିଲେ, ମୋର ଫାଇବ୍ରଏଡ଼୍ ଥିଲା ବୋଲି ଡକ୍ଟର କହିଥିଲେ କି ତୁମେ ଲାଇଫଷ୍ଟାଇଲ୍ ଚେଞ୍ଜ କର। ବହୁତ କିଛି ସଜେସନ୍ ଦେଇଥିଲେ, କିନ୍ତୁ ମୁଁ ଫେର ବି ମୋର ଲାଇଫଷ୍ଟାଇଲ୍ ଜମା ଚେଞ୍ଜ ହେଇପାରୁନି। ମାନେ ମୁଁ ବି ସେଇ ଯେତେ ଇଏରେ ଗଲେ ବି ଡ୍ୟୁଟି ଟିକେ ଲେଟ୍ କରିକି ଶୋଉଛି। ଡ୍ୟୁଟି ଏପଟ ସେପଟ ହେବ, ମାନେ 10:30ରେ ଯଦି ଯିବୁ, ସେ ଘଣ୍ଟେ ଲଗେଇଦେବ ଶୋଇବା ପାଇଁ। ତ ସେଇଥିପାଇଁ ମୋର ହେଉନି। ମୁଁ ଏଇ ମାନେ ଶଶୀଙ୍କୁ କହୁଛି, ତମେ ଶୋଇପଡ଼, ମୁଁ ନ ଶୋଇଲି ନାହିଁ, ତମେ ଶୋଇପଡ଼। ସିଏ ଶୋଇପାରୁନାହାନ୍ତି, କାହିଁକିନା ଡ୍ୟୁଟି ଏମିତି ହେଲା ବେଳକୁ ସେ ଶୋଇପାରୁନାହାନ୍ତି। ସେ ମ୍ୟାକ୍ସିମମ୍ ଟାଇମ୍ ଆଉ ଗୋଟେ ଅଲଗା ଘରେ ଶୋଉଛନ୍ତି, ନହେଲେ ଏଇ ହଲ୍ରେ ଆସିକି ଶୋଉଛନ୍ତି। ଦେଖାଯାଉ, ଲାଇଫଷ୍ଟାଇଲ୍ ତ ଚେଞ୍ଜ କରିବାକୁ ପଡ଼ିବ। ଆଉ ଇଏ ଆକ୍ଚୁଆଲି ଡାଉଟ୍ରେ ସେଇଟା କହୁଛନ୍ତି, ଫ୍ୟାଟି ଲିଭର୍ ବୋଲି ଡାଉଟ୍ରେ କହୁଛନ୍ତି। କିନ୍ତୁ ଡକ୍ଟର କ'ଣ, ଡକ୍ଟରଙ୍କୁ ଦେଖେଇଲା ପରେ ରିପୋର୍ଟ ଆଉ ଯାହା ସବୁ ଟେଷ୍ଟ ହେଲା, ତାର ରିପୋର୍ଟ ଆସିଲା ପରେ ସେମାନେ ଏକ୍ଜାମିନ୍ କରିକି ତାପରେ କହିବେ ଲାଷ୍ଟରେ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ୟୁରିକ୍ ଏସିଡ଼୍ ବି ଏଙ୍କର ହାଇ ଅଛି, ପୁରା ବର୍ଡ଼ର ଲାଇନ୍ କ୍ରସ୍ କରିଯାଇଛି। ତା ପାଇଁ ବି ଟେନସନ୍। ୟୁରିକ୍ ଏସିଡ଼୍ ମୁଁ ବହୁତ ମଝିରେ କମେଇ ଦେଇଥିଲି। ମାନେ ସବୁ ଇଏ ଆମେ ତ ଏମିତି ବି ଡାଲି, ଏତେ ଡାଲି, ଯାହା ହେଲେ ବି ଏଇ ତରକାରୀ ଗୋଟେ ଦିନେ ଦିନେ ନ କଲା ବେଳକୁ ମାନେ ମୁଁ ଏତେ କଷ୍ଟ ହେଉଛି ମୋତେ ପରିବା କାଟିକି ସବୁ ତରକାରୀ ଏତେ ମୋର ତିନିଟା ମାନେ କହିବାକୁ ଗଲେ ତିନି ଟାଇମ୍ ମୁଁ ରୋଷେଇ କରୁଛି। ତ ସେ।
ସେଥିପାଇଁ ପରିବା କାଟିକି ସବୁ ବେଳେବେଳେ ଡାଲିଟେ ଇଏ ମୁଁ ସେମିତି ଗୋଟେ ଦିନ ବୋଧେ ୱିକଲି ଗୋଟେ ଦିନ କି 2 ଦିନ ମୁଁ ଏମିତି ଡାଲିଟେ ଆଉ ମଟର ତରକାରୀ କି ଏମିତି ରାଜମା ଛୋଲେ ଏମିତି କରୁଛି। ନହେଲେ ଆଉ ୱିକ୍ ପୁରା ୱିକ୍ଟା ଅଲଗା ପରିବା ତରକାରୀ ହେଉଛି। କିନ୍ତୁ କ'ଣ କରିବି, ତାଙ୍କୁ ଟୋଟାଲି ଖାଇବାର ନାହିଁ ସେଗୁଡ଼ା ସବୁ। ମୁଁ ଭାବୁଛି ତାଙ୍କ ପାଇଁ ଅଲଗା କରିଦେବି। ଆଉ ତାଙ୍କର ସବୁ ଚେକ୍ ହେଇସାରିଲା ପରେ, ତାଙ୍କର ସବୁ ଦେଖେଇକି ପୁରା ଜାଣି ସାରିଲା ପରେ, ମେଡ଼ିସିନ ଆଣିକି ଖାଇଲା ପରେ, ତାପରେ ମୁଁ ଭାବୁଛି ମୋର ସବୁ ଦେଖେଇବି, ପୁରା ବଡ଼ି ଚେକଅପ୍ କରିବି। କାହିଁକିନା ମୋର ବି ବହୁତ ପ୍ରୋବ୍ଲେମ୍ ବାହାରିଲାଣି, ଯେଉଁଟାକି ମୁଁ ଚାଲିଛି ଚାଲିଛି ଗୋଟେ ଆଉ ଧ୍ୟାନ ଦେଉନି। ତ ମୁଁ ବି ଚାହୁଁଛି ସବୁ ଦେଖେଇବି ମୋର, କାହିଁକିନା ମୋ ଗୋଇଠି ପୁରା ଏତେ ଜୋରେ ପେନ୍ ହେଉଛି, ମାନେ ମୁଁ ସକାଳୁ ଉଠି ପାରୁନି, ମାନେ ଉଠିକି ପାଦ ଲଗେଇ ପାରୁନି ଟୋଟାଲି, ମାନେ ଛୁଟେଇ ଛୁଟେଇ ଚାଲୁଛି। ତ ତାକୁ ଦେଖେଇବି। ଆଉ ମୋର ଟିକେ ଏବେ ମନ୍ଥଲି ଇରେଗୁଲାର ହେଲାଣି, ତ ସେଟା ବି ଦେଖେଇବି। ତ ସବୁ ପ୍ରକାର ଟେଷ୍ଟ ଅଛି। ମୋର ଫାଇବ୍ରଏଡ଼୍ ଅଛି ନା, ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି। ଆଉ ଫାଇବ୍ରଏଡ଼୍ ତ ଆପଣ ଜାଣିଛନ୍ତି, ଟିକେ ମାନେ ଯଦି ବଢ଼ିଗଲା ତା'ର ବହୁତ ପ୍ରକାର ସିମ୍ପଟମ୍ ସେ ଅଲଗା ଦେଖେଇବ। ଦେଖିଲା ପରେ ପୁରା ସେମାନେ ଯେତେବେଳେ ବାଧ୍ୟ ହେଇକି ଅପରେସନ୍ କରିବେ, ୟୁଟ୍ରସ୍ ରିମୁଭ୍ କରିବାକୁ ପଡ଼ିବ। ଇଏ ଶୁଣିଲା ବେଳକୁ ମୋତେ ମାନେ ବହୁତ କଷ୍ଟ, ମାନେ ମୁଁ ଡରିଗଲି। ସୋ ତ ମୋତେ ଡର ଲାଗୁଛି ଏସବୁ କଥା ଶୁଣିକି। ମୋର ସେମିତି କିଛି ନ ହେଇଥାଉ, ମୁଁ ବି ବଡ଼ି ଚେକଅପ୍ ପୁରା କରିବି। ତାଙ୍କର ସବୁ ସରିଯାଉ, ଆଉ ରୁଡନର ବି ନେକ୍ସଟ ୱିକ୍ ସେ ଯିବ, ତାର ବି ସରିଯାଉ, ତାପରେ ମୁଁ ଦେଖେଇବି। ଡ୍ୟୁଟି ଏବେ ଠିକ୍ଠାକ୍ ଅଛି, ତାର ସେଇ କୃମି ପ୍ରୋବ୍ଲେମ୍ ଥିଲା, ଆଉ କିଛି ନାହିଁ। ବାସ୍ ମୁଁ ଖାଲି ଭଗବାନଙ୍କୁ ଡାକୁଛି ଆମେ ହେଲ୍ଦି ରହୁ ସବୁବେଳେ। ଆଉ ଜଣେ କହିଛନ୍ତି ଯେ ତୁମେ ଏମିତି ଖାଇଲେ ମରିଯିବ ଜଲ୍ଦି। ଆକ୍ଚୁଆଲି ଏଠି ଯେମିତି ସମସ୍ତଙ୍କ ଲାଇଫଷ୍ଟାଇଲ୍ ନା, ଆପଣ ଆମକୁ ଦେଖିଲେ ମାନେ ଆପଣଙ୍କୁ ବହୁତ ଅଲଗା ଲାଗିବ। କିନ୍ତୁ ଆମେ ଗୋଟେ ଗୋଟେ ଦିନ ଏମିତି ୱିକଲି ଥରେ ଦୁଇଥର ଏମିତି ଖାଉ। ମାନେ ୱିକଲି 2 ଦିନ ଯେଉଁ ଛୁଟି ହୁଏ, ଗଲେ ବାହାରକୁ ଖାଉ, ନହେଲେ ନାହିଁ। ଏମିତି ଆମେ ଖାଉନା, ଆମେ ବେଳେବେଳେ ଖାଉ। ତ thank you ଭାଇ, ଆପଣ ଭଲ ସଜେସନ୍ ଦେଇଛନ୍ତି, ଏମିତି ଖାଅନି। ଆକ୍ଚୁଆଲି ଖାଇବା କଥା ନୁହେଁ ଜଙ୍କ ଫୁଡ଼୍। କ'ଣ କରିବା, ମନଟା ଆଉ ରୋକି ହେଉନି। କିନ୍ତୁ ତାପରେ ଯେଉଁ ଦେହ ଖରାପ ହେଉଛି ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଫେର୍ ବି ଗୋଟେ ଇଚ୍ଛା, ଗୋଟେ ମଣିଷର ପ୍ରକୃତି। ଆଉ ଓକେ, ଚାଲନ୍ତୁ, ମୁଁ ଏବେ ମୋର କାମ ସାରେ, ତାପରେ ଆପଣଙ୍କ ସହିତ ମିଳୁଛି। ରୁଡନକୁ ବି ଆଣିବାକୁ ଯିବାର ଅଛି, ସେ ତ ଆସିବ, ଟାଇମ୍ ଅଛି, ବଟ୍ ଏବେ ଚାଲନ୍ତୁ ମୋର କାମ ସବୁ କରିନିଏ। ଲାଇଟ୍ ଗୋଲ୍ଡେନ୍ କାହାକୁ ମିଳିଲା?
ଏ ଥର୍ଡ ୱାନ୍।
ତତେ ମିଳିଲା? କାହିଁକି?
ବଟ୍ ସେ ରଖିଦେଲା, କାଲି ଆସ କାଲି।
ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଆନି।
ମୁଁ ଖାଲି ଲାଷ୍ଟ ହେଇଛି।
ଲାଷ୍ଟ ମାନେ ପୁରା ଲାଷ୍ଟ ହେଲୁ ନା ଥର୍ଡ ହେଲୁ?
ଥର୍ଡ।
ଥର୍ଡ ହେଲୁ, କିଛି ମିଳିଲାନି?
ନା।
ବ୍ରୋଞ୍ଜ ବି ମିଳିଲାନି?
କାଲି ଆସିବ।
ଆଜି ତୁ କିଛି ହେଇଛୁ ନା ହେଇନୁ? ଉଠୁ ଉଠୁ ଉଠୁ। ଲୁଜ୍ କରିଦେଇଗଲୁ କରିଗଲୁ, ଆଉ ପଳେଇବା। ଜାଣିଥିନି ତୁ ତୋ ଗୋଡ଼ ଖରାପ ଅଛି, ଦୌଡ଼।
ନା, ମୋ ଗୋଡ଼ ଖରାପ ହେଇନା, ମୁଁ ସ୍ଲୋ ଚାଲିଥିଲି।
ତୁ କାହିଁ ସ୍ଲୋ ଚାଲୁଥିଲୁ?
ମୁଁ ବହୁତ ଫାଷ୍ଟ ଚାଲିଥିଲି, ନକ୍ କରିଲି ଗୋଟେ ଅବଷ୍ଟାକଲ ଷ୍ଟାର୍ଟିଂ ଦେଖି।
ରୁଡନର ରେସିଂ କମ୍ପିଟିସନ୍ ଥିଲା, କିଛି ହେଲାନି ବୋଲି ଆସିକି କାନ୍ଦୁଛି। ହଉ, ନ ହଉ, ପୁଣି ନେକ୍ସଟ ଟାଇମ୍ ହବ। ଓକେ।
ନେକ୍ସଟ ଟାଇମ୍ ହବନି।
ହବନି?
ନା।
ଏଇଟା ଲାଷ୍ଟ କମ୍ପିଟିସନ୍ ଥିଲା?
ହଁ, ଫାଇନାଲ।
ତୁ ଆଉ କୋଉ କମ୍ପିଟିସନ୍ର ନେଇନୁ?
ନା।
ଖାଲି ନେଇଥିଲୁ ଏଇ ଟର୍ନ ବାଲା, ଏଇ ଇଏ ବାଲା?
ହଁ, ଥର୍ଡ ୱାନ୍।
ଆଉ ହପିଂ ମପିଂ କିଛି ନେଇନୁ?
ନା।
ସବୁଟାରେ ନବୁ।
ବଟ୍ ଖାଲି ମୁଁ ଗୋଲ୍ଡେନ୍ ମେଡାଲ ପାଇବି, ସେ ରଖିଦେଲା, ବଟ୍ ମୋର ହେଲାନି, ଖାଲି ଥର୍ଡ ଥର୍ଡ।
ହଉ, ଚାଲ।
ଅବଷ୍ଟାକଲ କଷ୍ଟା ନକ୍ ଦେଇଛି, ପୁରା ନକ୍ ଦେଇଛି, ମୋର ଫୋର୍ଥ ଖାଲି।
ସବୁବେଳେ ଗୋଲ୍ଡ ମେଡାଲ ପାଇବୁ ବୋଲି କିଛି ମାନେ ଅଛି ନା? ପଳେଇ ପଳେଇ, ଆଉ ମନ ଦୁଃଖ କରନା, ଆଉ ନେକ୍ସଟ ଟାଇମ୍ ଗୋଲ୍ଡ ମେଡାଲ ଆଣିବୁ।
ନେକ୍ସଟ ଟାଇମ୍ ହବନି, ଫାଇନାଲ ହେଇଗଲା।
ଫାଇନାଲ ସରିଗଲା?
ହଁ।
ଆଉ ମୁଁ ସେଇଥିପାଇଁ କହୁଥିଲି ଆଜି।
ଆଉ hopping, running over, running practice ଆଉ ୱିନର ନାହିଁ, ଆଉ ଅବଷ୍ଟିକଲ ନାହିଁ, ଆଉ ରନିଂ ନାହିଁ, ଆଉ ହପିଂ ନାହିଁ, କିଛି ନାହିଁ। ଆଉ ଅବଷ୍ଟିକଲ ଲାଷ୍ଟ ପଏଣ୍ଟ, ଆଉ କିଛି ହବନି ରନିଂ।
ହଁ, ନ ହଉ, ଆ ନେକ୍ସଟ ଇୟର କରିବୁ ଆଉ।
ନା, ନେକ୍ସଟ ଇୟର ହବନି କିଛି।
ନେକ୍ସଟ ଇୟର ମାନେ ଗ୍ରେଡ୍ 2ରେ କରିବୁ।
ଗ୍ରେଡ୍ 2 ହବନି, ଗ୍ରେଡ୍ 3 ହବନି।
ଗ୍ରେଡ୍ 1ର ହେଲାନି, ଗ୍ରେଡ୍ 2ରେ ହବ।
ବଟ୍ ହେଲାନି ବା।
ହେଲାନି ବା, ଗ୍ରେଡ୍ 2 ପୁଣି ଆସିବ ନା ତୋର, ନେକ୍ସଟ ଗ୍ରେଡ୍ 2 ଆସିବ।
ମାମା, 8 ଇୟର୍ସ ଓଲ୍ଡ ସିଟ୍ କରି ଏଇଠି ବିଗ୍ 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 ଛୁଆରେ ଏଠି ବସିବ। ଆଉ ହବନି।
ଓହୋ।
ଗ୍ରେଡ୍ 1 ହେଲା।
ହୁଁ ହୁଁ ହୁଁ
Grade 2, grade 3, grade 4, grade 5, grade 6, grade 7, grade 8, grade 10 ହବନି। ହଁ, ଏଲ୍ଡର୍ସ ହବନି।
ଝିଅ କାନ୍ଦ।
ମୁଁ ଯେଉଁ ଟେଷ୍ଟ କରିଥିଲି ସାଙ୍ଗମାନେ, ସବୁ ଠିକ୍ ଆସିଛି ରିପୋର୍ଟ। ଆଉ ବଟ୍ ମୋର ଫ୍ୟାଟି ଲିଭର୍ ଅଛି, so because of that one ମୋତେ ଡକ୍ଟର କହିଲେ ଏକ୍ସରସାଇଜ୍ କରିବାକୁ। ଏକ୍ସରସାଇଜ୍ ଆଉ ଯେଉଁ ମୋର ୱିକନେସ୍ଟା, ଯେଉଁ ଏନର୍ଜି ବିଲକୁଲ ବି ଫିଲ୍ ହେଉନି, ସେଇଟା ମୁଁ କାଲିଠୁ ଟିକେ ଭଲ ଲାଗୁଛି ଚାଲିଲା ପରେ। ମୁଁ ତ ଦୌଡ଼ା ଦୌଡ଼ି କରୁନାହିଁ, ତ ଓନ୍ଲି ଚାଲୁଛି ଜଗିଂ ଟାଇପ୍ରେ, କାହିଁକିନା after certain age, I think 40 cross ହେଇସାରିଲା ପରେ ହାର୍ଡ଼ ଏକ୍ସରସାଇଜ୍ କରନ୍ତିନି। ହାର୍ଡ଼ ଏକ୍ସରସାଇଜ୍ କଲେ ହାର୍ଟ ଉପରେ ଫରକ ପଡ଼ିବ। So only jogging or walking. Walking also very good. ତ ତେଣୁକରି ମୁଁ ଆଜି ଏକୁଟିଆ କରିବାକୁ ଚାହୁଁନି, ଭଲ ଲାଗୁନଥିଲା। ଗୋଟେ ସାଙ୍ଗକୁ କହିଛି, ଆମ ଅଫିସ୍ କଲିଗ୍ଟା, ସିଏ ମୁଁ ଯାଉଛୁ। ଆଉ ଆଜି କାଲିଠୁ ଷ୍ଟାର୍ଟ କରିଛି, ଦେଖିବା ଯେତେ ଟାଇମ୍, ଯେତେବେଳେ ଯାହା ଟାଇମ୍ ହେବ, ଯାଇ ଟିକେ ଏକ୍ସରସାଇଜ୍ କରିକି ଆସିବା। ଆଉ ଆମେ ଏଠି ଯେଉଁ ଭଲ ଏରିଆ, ଯେଉଁ କର୍ନିଶ ଏରିଆ, କର୍ନିଶ ଏରିଆକୁ ଯାଉଛୁ। ଆମେ କଣ୍ଟିନ୍ୟୁଅସଲି 40-35 ମିନିଟ୍ ଚାଲୁଛୁ, 40 ମିନିଟ୍ ଆସିକି ଆସୁ। ମୁଁ ମଝିରେ ମଝିରେ ଦେଖେଇବି ସେ ଏରିଆ କେମିତି। ଆପଣ ଦେଖିଛନ୍ତି ଅଲରେଡ଼ି, କିନ୍ତୁ ରାତିରେ ଆଉ ଟିକେ ଆଜି ବି ଦେଖେଇବି। ଏଭଳିଆ ଚାଲିଛି ଲାଇଫ୍। ଆଉ ଏଠି ୟୁଏଇରେ ରହିବାକୁ ହେଲେ ହଉ ୟା ସିଟିରେ ହଉ, ଯେଉଁଠି ବି ହଉ, ଗାଁକୁ ଛାଡ଼ିକି ଯେଉଁଠି ବି ରହିଲେ ସବୁ ଏକ୍ସରସାଇଜ୍ ବହୁତ ମ୍ୟାଣ୍ଡେଟୋରୀ। ବିନା ଏକ୍ସରସାଇଜ୍ରେ ବଡ଼ିର ହାଲତ ବହୁତ ଖରାପ ହେଇଯିବ। ତ ଏକ୍ସରସାଇଜ୍ଟା ସବୁବେଳେ ନିହାତି ଜରୁରୀ। ଯଦି ଏକ୍ସରସାଇଜ୍ ନ କରିବେ, ଦେନ୍ ଆପଣ ଏଜେଡ଼ ଲାଗିବେ ଆଉ ବଡ଼ିରେ ରିଙ୍କଲ୍ ଆସିଯିବ, ଲାଗିବ ଆପଣଙ୍କୁ 50 ଧରିଲା ବେଳକୁ ଲାଗିବ ବୁଢ଼ା ହେଇଗଲେଣି। କିନ୍ତୁ ଏବେ ବି ଏଠି ବହୁତ ଲୋକ ଅଛନ୍ତି ଯିଏ ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି ଆଉ ବିଲିଭ୍ କରିପାରିବେନି, ତାଙ୍କର ଯେହେତୁ ଏଜ୍ 70 ହେଲାଣି, କିନ୍ତୁ ଆଉ କେବେ ବି ଦେଖିଲେ ଜଣାପଡ଼ିବନି ଯେ ତାଙ୍କର ସେ 70 ହେଲାଣି, ଆଉ ଲାଗିବ 50 ବର୍ଷ। ତେଣୁକରି ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଟାଇମ୍ ଦିଅ, ପ୍ଲସ୍ ନିଜ ପାଇଁ କମ୍ ସେ କମ୍ ଡେଲି ଗୋଟେ ଘଣ୍ଟା ନିଜ ପାଇଁ ଦିଅ। ଯଦି ନିଜେ ଠିକ୍ ରହିବ, ଫ୍ୟାମିଲି ଠିକ୍ ରହିବ। ମୁଁ ଠିକ୍ କହୁଛି ନାହିଁ? ସୋ ମୁଁ ରଖୁଛି। ମଝିରେ ମଝିରେ ଟିକେ କଥା ହେଇକି ଆପଣଙ୍କୁ, କାହିଁକିନା ମୁଁ ନେଇ ଆସି, ମୁଁ ଭାବୁଛି ଆଜି ଟିକେ ବ୍ଲଗ୍ଟା ମୁଁ ଦେଖେଇବି ଏକ୍ସରସାଇଜ୍ କରିବାଟା କେତେ ଜରୁରୀ ଲାଇଫ୍ ପାଇଁ। ଆଉ କାଲି ଏକ୍ସରସାଇଜ୍ ଯେତେବେଳେ କଲି, ପୁରା ଏକଦମ ବଢ଼ିଆ ସେ ନିଦ ଆସିଲା। ଏକଦମ ନିଦ ଯାଇ ଖୋଲିଲା ଯାଇକି 6:30। ଶୋଇଲି 11ଟା ବେଳେ। କିନ୍ତୁ ଗୋଟେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ନିହାତି ଜରୁରୀ। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କ'ଣ? ଜଲ୍ଦି ଖାଇଦେବେ, 7ଟା ସୁଦ୍ଧା ଜଲ୍ଦି ଖାଇକି ଶୋଇପଡ଼ିବେ। ସକାଳୁ ପୁଣି ଆଟଲିଷ୍ଟ 12 ଘଣ୍ଟା ଗ୍ୟାପ୍ ରହିବା ଦରକାର। ଆଟଲିଷ୍ଟ 12 ଘଣ୍ଟା ଗ୍ୟାପ୍ ରହିଲେ ଆପଣଙ୍କୁ ଯେଉଁ ସେଇଟା କୁହନ୍ତି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, 12 ଘଣ୍ଟା। ତେଣୁକରି ଫାଷ୍ଟିଂ କରିବା ଦରକାର ନାହିଁ। ଯଦି ଜଲ୍ଦି ଖାଇଦେଇକି ଜଲ୍ଦି ଶୋଇପଡ଼ିବେ ଆଉ ଉଠିବେ। ତେଲ ଗାଁରେ ରହିଲେ ବି, ଗାଁରେ ତ ବହୁତ ବଢ଼ିଆ ହାବିଟ୍ ନା, ତୁମେ ସବୁ ଜଲ୍ଦି ଶୋଇଯାଉଥିବ, ଜଲ୍ଦି ଉଠିଥିବ। କିନ୍ତୁ ଏଠି ଆମର ହେଇପାରୁନି, ଦୁଇଟା ପିଲା ଆଉ ଆମକୁ ଖାଇ ପିଇକି ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ପୁଣି ଷ୍ଟୁଡେଣ୍ଟ ସ୍କୁଲ, ସ୍କୁଲ ବେଳକୁ ପୁଣି ଉଠିବାକୁ ପଡ଼ୁଛି। ଏଇ ଆଉ ପୁଣି ଅଫିସ୍ ଯାଅ, ଅଫିସ୍ ଟେନସନ୍, ଷ୍ଟ୍ରେସ୍ ଲାଇଫ୍ ବହୁତ। ଏନିୱେ, ମୁଁ ବହୁତ ଗପିଲିଣି ଆଉ ଯାଉଛି ଏକ୍ସରସାଇଜ୍। ମୁଁ ଏବେ ରାସ୍ତାରେ ଚାଲିଛି। ମୁଁ କର୍ନିଶ ଯିବୁ ଏଇଥିରେ 50 ମିନିଟ୍ ଚାଲିବୁ, ଚାଲିକି ଆସିବୁ। ଓକେ ଦୋସ୍ତ, କ୍ୟାଚ୍ you later. ମୁଁ ଯାଇଥିଲି 7ଟା ବେଳେ, ଏବେ 7:50 ଆଉ ଏବେ ବି ରାସ୍ତାରେ ଅଛି, ପହଞ୍ଚି ନାହିଁ, ଆହୁରି 15 ମିନିଟ୍ ଲାଗିବ। ତ ୟା ପରେ ଆଜି ନିଦ ବି ବଢ଼ିଆ। ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଆବୁଧାବି। ଖାଲି ବିଲ୍ଡିଂ ବିଲ୍ଡିଂ, ଗଛପତ୍ର ନାହିଁ। ଏଇଟା କୁହନ୍ତୁ, ଅକ୍ସିଜେନ୍ କେଉଁଠି ମିଳିବ? ବିନା ଏସିରେ ଶୋଇବା ବଡ଼ ମୁସ୍କିଲ। ସୋ ପୁରା ଇଏ ଏକଦମ ଷ୍ଟୁଡେଣ୍ଟ ବନିଯାଇଛନ୍ତି। ପ୍ରୋଜେକ୍ଟ ଇଏ ବନା ହେଉଛି, ଯିଏ ପ୍ରୋଜେକ୍ଟ ବନେଇବା ଲୋକ ସେ ବୁଲୁଛନ୍ତି।
ପ୍ରୋଜେକ୍ଟ ନୁହେଁ ନା, ରୋଲ୍ ପ୍ଲେ।
Roll play mask.
ତାର ଏନିମଲ ମାସ୍କ ଦିଆହେଇଛି ରୋଲ୍ ପ୍ଲେ କରିବା ପାଇଁ। ତ ସେଇଟା ତାର ପଡ଼ିଛି କ୍ରୋ। ଏଇଟା ମୁଁ ବନେଇ ସାରିଲେ ଆପଣଙ୍କୁ ଦେଖେଇବି, ଏଇଟା କ୍ରୋ ଭଳିଆ ଦେଖା।
ଆଉ ଇଏ ହିରୋ ବୁଲୁଛନ୍ତି। ଏ ତମେ ଖାଅ, ଜଲ୍ଦି ଖାଅ। ଡ୍ୟୁଟି ଯିବା ଆମେ, ବୁଲି ବୁଲି ଯିବା, ବୁଲି ବୁଲି ଯିବା। ଯିବ? ବୁଲି ବୁଲି ଯିବା। ହଁ ସେ ହଁ, ଚାଲ ଆମେ ବୁଲି ବୁଲି ଯିବା, ଚାଲ। ରେଡ଼ି ରେଡ଼ି ଦେଖ, ଚାଲ ଯିବା, ଚାଲ।
ଆ କହିକି ଚାଲ।
ଚାଲ।
ଟାଟା ଟାଟା।
ଚାଲ ଚାଲ, ଆମେ ମିଲ୍କ ନେଇକି ଆସିବା। ଓକେ।
ତୁ କୁଆଡ଼େ ଯିବୁ? ତୁ ଖା। ଡ୍ୟୁଟି, ଟାଟା ଟାଟା, ଡ୍ୟୁଟି ଟାଟା। ଏବେ ତା ମୁଣ୍ଡ ଆଉ କାମ କରିବନି।
ଦେଖନ୍ତୁ, ଏଇଟା ମନୁଜି କ୍ରୋ, ମୋ ବିଷୟରେ କ୍ରୋ ଉପରେ ଏବେ କ୍ରୋ ବିଷୟରେ।
ଭୁଲ ମାରିଲି।
ପୁରୁନି ପୁରୁନି।
ଟିସୁ ଗୋଟେ ଦେନି, ଟିସୁ।
ଟିସୁ ଟିସୁ ମାଗିବ ସମ୍ପାଇଟା ହବନି ବା ଆନ୍ସର। ଦେଖ, ଟିସୁ ମାଗିକି ଏବେ ହେଇଗଲା ଟିସୁ ମାଗିକି।
ଏଇଟା ଭୁଲ, ଗ୍ଲୁଟା ଏପଟେ ଲଗେଇଦେଲି।
ହଁ, ଏଇଟା ମୋ କ୍ରୋ ବିଷୟରେ କହୁଛି, ବଟ୍ ଆଉ ଟିକେ ବଡ଼ କଥା ନା ବଢ଼ିଆ ଦେଖାନା ନା ମାମା?
ତୁ ବଡ଼, ଏଇଟା ତୋ ମୁହଁକୁ ତ ଖାଲି ପାଇଁ ଏଇଠୁ ଏତିକି ରହିବ। ଦେଖ, ଏଇଠୁ ଏତିକି ରହିବ।
ଏଇଠୁ ଏତିକି।
ହୁଁ।
ଓହୋ, ସମ୍ପା ଏମିତି ନା?
ଦେଖ କେମିତି ହଉଛି।
ମୁଁ ଦେଖିନି, ସମସ୍ତେ ଦେଖି ସମ୍ପା।
ଏଇଟା ହେଇଗଲା ଫିକ୍ସ ହେଲା।
ହଁ, ମୁଁ ଦେଖିବା। ମୁଁ ଦେଖିବା ପାଇଁ ନିଅ। ଏବେ ଗ୍ଲୁରେ ଷ୍ଟକ୍ ହେଇଗଲାଣି ମାମାର।
ଧର, ଏଇଟା ଆଖି ପାଖରେ ପିନ୍ଧିବ, ଆଖିଟା ଦେଖା ହେଲା। ହୁଁ, ଥୁଣ୍ଟଟା ଟିକେ ବଙ୍କା। ହଁ।
Hello everyone, I'm going to tell you about crow. Let's start. I'm a crow. It is a color black. It is can fly. It is you sleep. Ka ka will heard. So ka ka ka. Yeah, somebody wake, everyone wake with me. That's why, because I'm a crow, that's why I will tell ka ka. That's why everyone will open. You can see me India. There's lot of lot of lot of million crow is there. I saw that in India. That's why I'm a crow. That's why I dress up a crow like this. That's why I can tell ka ka ka. I can fly. I can go anywhere. I can go far. Anything I go. But building, something tallest, something very tallest, largest. I can go anywhere I can. I'm the fastest bird ever, like a plane. That's why I'm a crow. That's why I'm a crow. This you tell ka ka. See, he's sleeping, right? He's sleeping like this. You tell ka ka. It will go. Okay, bye. Thank you. That is all. Thank you for watching.